ନମସ୍କାର, ମୁନ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2006 ଜାନୁଆରୀ 2 ତାରିଖରେ ଟାଟା କମ୍ପାନୀକୁ ବିରୋଧ କରି ଆଦିବାସୀ ଓ ପୋଲିସ ମଧ୍ୟରେ ଗୁଳିକାଣ୍ଡ ହୋଇଥିଲା। ଏହି ଗୁଳିକାଣ୍ଡରେ 13 ଜଣ ନିରୀହ ଆଦିବାସୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ପୋଲିସ ଏବଂ ମୃତଦେହରୁ ପାପୁଲିକୁ କାଟି ରଖିଥିଲା। ଆନ୍ଦୋଳନ ଭୟାବହ ହେବାରୁ ପୋଲିସ ପାପୁଲିକୁ ଫେରାଇଥିଲେ ମଧ୍ୟ ଏହାକୁ ଗ୍ରହଣ କରିନଥିଲେ ଆଦିବାସୀ। ଆଜି ଶହୀଦ ସ୍ତମ୍ଭ ନିକଟରେ 12ଟି କଟା ପାପୁଲି ପଡ଼ିଥିବା ଦେଖି ପୁଣି ପ୍ରଶାସନ ବିରୁଦ୍ଧରେ ଆଦିବାସୀ ମେଳି ବାନ୍ଧୁଥିବା ଦେଖିବାକୁ ମିଳିଛି। ଶୋଇବା ନିଦରୁ ଉଠି ପଡ଼ିଛି ଆଦିବାସୀ, ପୁଣି ଆଜି ମନେ ପକାଇ ଦେଇଛି ତାର ହଜିଲା ଅତୀତ। କଳିଙ୍ଗନଗର ଗୁଳିକାଣ୍ଡରେ ଆଦିବାସୀ ତାର ଆତ୍ମୀୟଙ୍କୁ ମନରୁ ପାଶୋରି ଦେଇଥିବା ବେଳେ କଟା ପାପୁଲିକୁ ପାଇ 12 ବର୍ଷର ସଂଗ୍ରାମୀ ଅତୀତକୁ ଫେରି ପାଇଛି। ଆଜି ଶହୀଦ ସ୍ତମ୍ଭ ନିକଟରେ ଗୋଟାଏ ନୁହେଁ ବରଂ 10ଟା କଟା ପାପୁଲି ପଡ଼ିଥିବା ଦେଖି ଲୋକାରଣ୍ୟ ହୋଇଥିଲା ଶହୀଦ ସ୍ତମ୍ଭ। ଏପରି କଟା ପାପୁଲିକୁ ଦେଖି ପୁଣି ଥରେ ଆଦିବାସୀ ସରକାର ବିରୋଧରେ ମେଳି ବାନ୍ଧୁଥିବା ଦେଖିବାକୁ ମିଳିଛି। 2006 ମସିହା ଜାନୁଆରୀ 2 ତାରିଖରେ ଟାଟା କମ୍ପାନୀକୁ ବିରୋଧ କରି ଆଦିବାସୀ ଓ ପୋଲିସ ମଧ୍ୟରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ପୋଲିସ ଗୁଳିରେ 13 ଜଣ ନିରୀହ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଗୁଳିରେ ନିରୀହ ଆଦିବାସୀଙ୍କ ମୃତ୍ୟୁ ପରେ ମୃତଦେହ ଫେରିଲା ସତ, କିନ୍ତୁ ନିଷ୍ଠୁର ସରକାର ହାତ ପାପୁଲିକୁ କାଟି ରଖିଥିଲା। ଆନ୍ଦୋଳନ ଭୟଙ୍କର ରୂପ ନେବାରୁ ପ୍ରଶାସନ ପାପୁଲି ଫେରାଇଥିଲା। ହେଲେ ପରିବାର ଲୋକ ଏହି ପାପୁଲିର ଡିଏନ୍ଏ ଦାବି କରିଆସୁଥିଲେ। ପାପୁଲିକୁ ପରିବାର ଲୋକ ଗ୍ରହଣ ନ କରିବାରୁ ପ୍ରଶାସନ ନିକଟସ୍ଥ କ୍ଲବ ଘରେ କେମିକାଲ ଦେଇ ବାକ୍ସରେ ରଖିଥିଲା। କିନ୍ତୁ ଗତକାଲି ରାତିରେ କେହି କ୍ଲବ ଘର ତାଲା ଭାଙ୍ଗି ପାପୁଲି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟା ପାପୁଲିକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। Bureau report, Moon TV Odia.